ମାମୁଁ ତମକୁ ଜୋର ଜବରଦସ୍ତ କରି ବାହାଘର କରିଦେଇଛନ୍ତି।
ହ୍ୟାଲୋ।
ଏଇ ଆଶୁ ବାବୁ, ଏଇ ଆଶୁ ବାବୁ ତମ ମନ ପସନ୍ଦର ପୁରୁଷ ନୁହନ୍ତି।
ହଁ।
ଏଇ କଥା ତମେ ମତେ ଫୋନରେ କହିନଥିଲ?
ତମେ ଏତେ ବଡ ନିଷ୍ଠୁର, ଏମିତି କଥା କେମିତି କହିପାରୁଛ?
କେମିତି କହିଲି? ହଁ, କେମିତି କହିଲି?
ହଉ, ନଉଛି ରୁହ।
ଏ ଆଶୁ ବାବୁ, ଆଶୁ ବାବୁ,
ଷଣ୍ଢ ନଉଛି ରୁହ। ଡ୍ରେସଟା ଦେଇଦିଅ ପଛପଟେ।
କଣ ହେଲା?
ମୁଁ ପରା ହଉଛି ଏ ଗୀତାର ପୁରୁଣା ପ୍ରେମିକ।
ଦେଖ ଆଶୁ, ସିଏ ଯାହା କହୁଛନ୍ତି ମିଛ କହୁଛନ୍ତି, ମତେ ବିଶ୍ୱାସ କର।
ଡ୍ରେସଟା ଦେଇଦିଅ।
ଏ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି।
ପଛରୁ ପଳେଇବ।
ଚିହ୍ନିନ?
ନାଇଁ।
ଚିହ୍ନିନ?
ନାଇଁ, ମୁଁ ଚିହ୍ନିନି।
ଯଦି ତାକୁ ଚିହ୍ନିନ କି ଜାଣିନ, ତାହେଲେ ତାକୁ ଏମିତି ଭିଡି ଧରିଥିଲ କାହିଁକି?
ସେ ଲୋକଟା ବିଷ ପିଇ।
କଣ କହିଲ?
ଯୋଉଠି ନବ ମୁଁ ଦେଇଦେବି।
ବିଷ? ଏ ଆଶୁ ବାବୁ ଆସିଲେ, ଦେଖିଲେ ମୁଁ ବିଷ ପିଇଛି? ବରଂ କୁହନ୍ତୁ ମୁଁ ମଦ ପିଇଛି, ଆଉ ଏଇ ଗୀତା ପାଇଁ ବି ମଦ ପିଇଛି। ଏଇ ଗୀତା ଦେଖ, ଆଉ ଏମିତି ଛଳନା କରନି ଗୀତା। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ଦେଖ ଆଶୁ, ମୁଁ ଏ ଲୋକଟାକୁ ଚିହ୍ନିନି, ମତେ ବିଶ୍ୱାସ କର ଆଶୁ। ଏ ଲୋକଟା ଯାହା କହୁଛି ସବୁ ଡାହା ମିଛ କହୁଛି। ମୁଁ ଚିହ୍ନିନି ଆକୁ, ଚିହ୍ନିନି।
ଚିହ୍ନିନୁ?
ନାଇଁ।
ଭଗବାନ ବି ତତେ କ୍ଷମା କରିବେନି। ଭାଇ, ଭାଇ, ଦେଖିବ ଆସ ଭାଇ, ଦେଖିବ ଆସ। ଏଇ ଝିଅ ତମ ମାନ ସମ୍ମାନକୁ ଦରିଆ ମଝିକୁ ଠେଲି ଦେଇଛି, ଦେଖିବ ଆସ।
କଣ ହେଇଛି ଆଶୁ?
କଣ ହେଇଛି? ତମ ସାନ ବୋହୂ ଗୋଟେ ଚରିତ୍ରହୀନ। ଚଉଠି ରାତି ନ ଯାଉଣୁ ନିଜ ପୁରୁଣା ପ୍ରେମିକକୁ ଡକାଇ ପଠାଇଛି ନିଜ ଦେହର ଭୋକ ମେଣ୍ଟେଇବାକୁ। ଦେଖ।
ବୋହୂ, ଏ କଥାଟା କଣ ସତ?
ନାଇଁ ଭାଇ, ମୁଁ ଏ ଲୋକଟାକୁ ଚିହ୍ନିନି କି ଜାଣିନି। ସେ ଆମ ଘରକୁ ପଶି ଆସିଛି। ମତେ ବିଶ୍ୱାସ କରନ୍ତୁ ଭାଇ, ମୁଁ ଏ ଲୋକଟାକୁ ଚିହ୍ନିନି।
ଭାଇ, ଏ କଥା ଶୁଣି ସାରିଲା ପରେ ଲାଜରେ ମୋର ତଳକୁ ହେଇଯାଉଛି। ଆବେ ହେ, ଛଳନା କରି ଆମ ଘରକୁ ବସି ଅଛି, ଆମ ଘର ହେଇଛନ୍ତି ହାତ ମାରିଦେଲେ।
ନାଇଁ ବାବୁ, ନାଇଁ ବାବୁ, ଏ ଗୀତା ମତେ ଫୋନ କରି ଡାକିଥିଲା ବାବୁ।
ଫୋନ ହେଇଥିଲା?
ଆଜ୍ଞା, ଏଠି ଆପଣମାନେ ସବୁ ଆସିଗଲା ପରେ ମତେ ନ ଚିହ୍ନିବାର ଅଭିନୟ କରୁଛି ଆଜ୍ଞା।
ନରେଶ, ଏ ନରେଶ, ନରେଶ, ଏ ମା, ତମ ବାପାଙ୍କର ବନ୍ଧୁର ଝିଅ ବୋଲି ତମକୁ ଏ ଘରୁ ବୋହୂ କରି ଆଣିଥିଲି। ଆଉ ଭାବିଥିଲି ମୋ ଘର ଇଜ୍ଜତକୁ ମୋ ଘର ଏନ୍ତୁଡ଼ି ବନ୍ଧ ଦେଇ ବାହାରକୁ ଯିବାକୁ ଦେବନି। ହେଲେ ଘରେ ପାଦ ଦଉ ଦଉ ହାଟ ବସେଇଦେଲ ତମେ, ହାଟ ବସେଇଦେଲ। ଠିକ ତ ଝିଅ ଜନ୍ମକୁ ଏତ ମୋ ଆଜି ମୋ ମାନ ସମ୍ମାନକୁ ତ ମାଟିରେ ମିଶେଇଦେଲ, ମାଟିରେ ମିଶେଇଦେଲ।
ବାପାଙ୍କ ବନ୍ଧୁ ଝିଅକୁ ବୋହୂ କରି ଆଣି ଆମ ଘରର ମା ନିଜକୁ ଗାଁ ଦାଣ୍ଡରେ ନିଲାମ କରିଦେଲ ନା? ଖାଲି ଆଖି ଲୁଚାଇ କାନ୍ଦି ବସିଲ। ସେ ଲୁହ ତମେ ଆଉ କାହାକୁ ଦେଖେଇ ପାରିବନି। ଯାଆନ୍ତୁ ଆପଣ, ଆପଣଙ୍କ ବୋହୂକୁ ଧରି ବେଶ ଖୁସିରେ ରୁହନ୍ତୁ, ବେଶ ଆରାମରେ ରୁହନ୍ତୁ। କେବଳ ଆପଣଙ୍କ ପାଇଁ ମୋ ଲାଇଫଟା ସ୍ପଏଲ ହେଇଗଲା, କେବଳ ଆପଣଙ୍କ ପାଇଁ।
ଆଶୁ,
କେବଳ।
ନରେଶ, ତୁ ମତେ କିଛି କହିବୁନି?
ଭାଇ, ଭାଇ, ଆପଣ ହଉଛନ୍ତି ଆମ ପାଇଁ ଭଗବାନ। ଆପଣ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ପରିବାରର ମଙ୍ଗଳ ପାଇଁ କରିଛନ୍ତି।
ନଳି ମିଳିଲାନି, କାପଡ଼ା ମିଳିଲାନି, ନଳି କାପଡ଼ା କିଛି ନାହିଁ, ଲୋକ ଆଣି ଖାଉଛନ୍ତି।
ହେଲେ ଭାଇ, ସାନ ବୋହୂ ଯାହା କଲେ କିଛି ଠିକ କଲେନି ଭାଇ।
ତମ ମାମୁଙ୍କ କଥାକୁ ବିଶ୍ୱାସ କରି ତମକୁ ଏ ଘରେ ବୋହୂ କରି ଆଣିଥିଲି। ଆଜି ସମସ୍ତଙ୍କ ସାମ୍ନାରେ ତମେ ମୋ ବଂଶରେ କଳା ବୋଳିଦେଲ। ଠକିଗଲି, ସାଂଘାତିକ ଭାବରେ ଠକିଗଲି, ଠକିଗଲି।
ଭାଇ, ମୋ କଥା ଟିକେ ଶୁଣନ୍ତୁ।
କହିଛ ଗୀତା।
ତମେ ଏଇ କଣ କରୁଛ? ମୁଁ ତ ତମ ଭାଇ ବୋହୂ।
ତମ ବାସର ରାତିଟା ଭାଙ୍ଗିଗଲା। ମୁଁ ପ୍ଲାନ୍ କରି ତମ ବାସର ଦୀପକୁ ଲିଭେଇ ଦେଇଛି।
କିନ୍ତୁ କାହିଁକି?
ଏ ଶୁଣ, ଅନେକ ଥର ତତେ ମୁଁ କଲେଜ କ୍ୟାମ୍ପସରେ ଖୋଜିଛି, ହେଲେ ପାଇନି। ଝିଅମାନଙ୍କୁ ବ୍ଲାକମେଲ କରି ଅଶ୍ଳୀଳ ଭିଡିଓ କରେ ବୋଲି ତୁ ଯାଇ ପ୍ରିନ୍ସିପାଲ ଆଗେ କମ୍ପ୍ଲେନ କର। ଯୋଉଥିପାଇଁ ପ୍ରିନ୍ସିପାଲ ମତେ କଲେଜରୁ ବାହାର କରିଦେଲେ। ହେଲେ ସେଦିନ ଠାରୁ ତତେ ମୁଁ ଖୋଜୁଛି, ହେଲେ ତୁ ଆସି ମୋରି ଘରେ ମୋରି ସାନ ବୋଉ ହେଇ ବସିଛୁ।
ଓ, ତମେ ତାହେଲେ ସେଇ ମହାନ ପୁରୁଷ ଯିଏ ଏ ବାଲାର ପୁଅ ଆଉ ମୋ ଦେଢ଼ଶୁର।
ମୁଁ ଗୋଟେ କାଳ ଗ୍ରହଣ। ତୋ ଶ୍ୱଶୁର ମତେ ରାସ୍ତାକୁ ଉଠେଇ ଆଣି ଏ ଘରେ ପାଳିତ ପୁଅ ରଖ। ହେଲେ ସମସ୍ତେ ଜାଣନ୍ତି ମୁଁ ଜଣେ ସ୍ୱଚ୍ଛ ପବିତ୍ର ଧାର୍ମିକ ମଣିଷ। ହେଲେ ମୋ ଟାର୍ଗେଟ ଏ ଘରର ବର୍ବାଦୀ।
ମୁଁ କିନ୍ତୁ ସେ ସୁଯୋଗ ତୋତେ କେବେ ବି ଦେବିନି। ଏଇଠି ଏଇ ମୁହୂର୍ତ୍ତରେ ଏବେ ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ମରିବୁ, ମାରିଦେବି ତତେ। ଖାଲି ତୁ ନୁହଁ, ତୋ ସ୍ୱାମୀ, ତୋ ଦେଢ଼ଶୁର ଆଉ ସମସ୍ତଙ୍କୁ ମୁଁ ମାରିଦେବି।
ଏ ଶୁଣ, ତୋ ଧମକରେ ଡରିଯିବା ଝିଅ ମୁଁ ନୁହେଁ। ମୁଁ ଏ କଥା ସମସ୍ତଙ୍କୁ କହିଦେବି।
କଣ କହିଲୁ? କହିଦେବୁ?
ହଁ, କହିଦେବି।
ସମୁଦ୍ର ମନ୍ଥନ କରି 14ଟି ବସ୍ତୁ ପାଇଲା ପରି ତୁ ତୋ ଜୀବନରେ ସମୁଦ୍ର ମନ୍ଥନ କରିଥାଉ। ହେଲେ ତୋ ଆଶାଟା ଆଶାରେ ରହିଗଲା, ତୋ ବାସନାଟା ଭାଙ୍ଗିଗଲା, ଆଉ ତୋ ପାଇଁ ରହିଗଲା ଚଉଠି ରାତିର 14।